ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସାଙ୍ଗରେ ବହୁତ ହି ଇନଫର୍ମେଟିଭ୍ ଗୋଟେ ଭିଡ଼ିଓ ସେୟାର କରିବି। ତ ଇନଫର୍ମେଟିଭ୍ ମୁଁ ଏଥିପାଇଁ କହୁଛି କାହିଁକି ନା ଏଇଟା ଆପଣଙ୍କୁ ହେଲ୍ପ କରିପାରିବ। ଆପଣମାନେ ଇଶା ଫାଉଣ୍ଡେସନ୍, ଆଦିୟୋଗୀଙ୍କ ଷ୍ଟାଚ୍ୟୁ ଏସବୁ ବିଷୟରେ ମାନେ ପ୍ରାୟତଃ ସମସ୍ତେ ଶୁଣିଛନ୍ତି। ଆଉ ଯେଉଁମାନେ ଇନଷ୍ଟା ୟୁଜ୍ କରନ୍ତି କିମ୍ବା ୟୁଟ୍ୟୁବରେ ସର୍ଟ ଦେଖନ୍ତି, ସେମାନେ ବି ପ୍ରାୟ ସମସ୍ତେ ଜାଣିଥିବେ। ମୁଁ ବି ଭାବିଲି ଆପଣମାନେ ଯଦି ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତ ମେ ବି ଆପଣମାନଙ୍କ ପାଖରେ ପ୍ରପର୍ ଇନଫର୍ମେସନ୍ ସପୋଜ୍ ନାହିଁ, ମୁଁ ଆପଣଙ୍କୁ କିଛି ତ ଫାଷ୍ଟ ଯିବା ଆମେ ଆଦିୟୋଗୀ, ମାନେ ଆଦିୟୋଗୀ ଷ୍ଟାଚ୍ୟୁଙ୍କ ନାଁ ତ ଆଦିୟୋଗୀ, ବଟ୍ ଜାଗାର ନାଁ ହେଉଛି ଇଶା ଫାଉଣ୍ଡେସନ୍। ତ ଇଶା ଫାଉଣ୍ଡେସନରେ ଆପଣଙ୍କୁ ଫେମସ୍ କ'ଣ କ'ଣ ଦେଖିବା ପାଇଁକା ମିଳିବ? ତ ଫାଷ୍ଟ ଯେମିତି ମୁଁ କହିଲି, ଇଶା ଫାଉଣ୍ଡେସନ୍ ଶୁଣିଛନ୍ତି, ତ ସେଠି ଫେମସ୍ ମାନେ ବହୁତ ହି ଫେମସ୍ ଫାଷ୍ଟ ହେଉଛନ୍ତି ଆଦିୟୋଗୀଙ୍କ ଷ୍ଟାଚ୍ୟୁ। ତାପରେ ଯଦି ଆମେ ଯିବା ନେକ୍ସଟ, ବହୁତ ହି ଫେମସ୍ ଜିନିଷ କଥା ମୁଁ କହୁଛି, ବହୁତ ସାରା ଜିନିଷ ସେ ଭିତରେ ଅଛି। ତ ତାପରେ ହେଉଛନ୍ତି ମାତା ଲିଙ୍ଗ ଭୈରବୀ। ସେଠି ଜଣେ ଦେବୀ ପୂଜା ପାଆନ୍ତି, ତ ତାଙ୍କ ନାଁ ହେଉଛି ଲିଙ୍ଗ ଭୈରବୀ। ମେ ବି ପ୍ରୋନାଉନ୍ସିଏସନ୍ ମୋର କିଛି ଭୁଲ ହେଇପାରେ, କାହିଁକିନା ସେ ତାମିଲରେ କିଛି ଅଲଗା, ମାନେ ଫ୍ଲୋଟା ଡିଫରେଣ୍ଟ ହେଇଥାଇପାରେ। ଲିଙ୍ଗ ଭୈରବୀ। ତାପରେ ଆମେ ଦେଖିବା ଧ୍ୟାନଲିଙ୍ଗ। ଧ୍ୟାନଲିଙ୍ଗ ମାନେ ଆପଣଙ୍କୁ ସେଇଠି ବି ବହୁତ ହି ମାନେ ପୁରା ସ୍ପିରିଚୁଆଲ୍ ଫିଲ୍ ହେବ। ଆଉ ସେଠି ଦୁଇ ପ୍ରକାର କୁଣ୍ଡ ଅଛି, ଗୋଟେ ଅଛି ସୂର୍ଯ୍ୟକୁଣ୍ଡ ଆଉ ଗୋଟେ ଅଛି ଚନ୍ଦ୍ରକୁଣ୍ଡ। ଗୋଟେ ପୁରୁଷମାନଙ୍କ ପାଇଁ, ଗୋଟେ ମହିଳାମାନଙ୍କ ପାଇଁ। ମାନେ ଆମେ ଯେମିତି ଗଙ୍ଗାରେ ଯାଇକି ବୁଡ଼ ପକାଉଛେ, ଅବଭିୟସଲି ମୁଁ ଏଠି କମ୍ପେୟାର କରୁନି ଯେ ମାନେ ଗଙ୍ଗା ମାତାଙ୍କ ସହିତ ସୂର୍ଯ୍ୟକୁଣ୍ଡ ଚନ୍ଦ୍ରକୁଣ୍ଡ କମ୍ପେୟାର କରୁନାହିଁ, ବଟ୍ ମୁଁ କହୁଛି ଯେମିତି ଆମେ କୁଣ୍ଡରେ ଯାଇକି ବୁଡ଼ ପକେଇଥାଉ ଗୋଟେ ପବିତ୍ର ମାନିକି, ତ ସେଇଠି ବି ସେମିତି ସୂର୍ଯ୍ୟକୁଣ୍ଡ ଚନ୍ଦ୍ରକୁଣ୍ଡ ଆପଣଙ୍କୁ ମାନେ ମିଳିବ। ଆଉ ମୁଁ କିଛି ଫଟୋ ସେଇଠି ଆଡ଼୍ କରିଦେଇଛି। ଆକ୍ଚୁଆଲି ଭିତରେ ଫଟୋ ସେକା ନେବା ଟିକେ ମାନେ ଆପଣ ସବୁ ଜାଗାରେ ଫଟୋ ବା ଭିଡ଼ିଓ ନେଇପାରିବେନି, ଆପଣଙ୍କୁ ଫୋନ୍ ବାହାରେ ରଖିକି ଯିବା ପାଇଁକା ପଡ଼ିବ। ଇମ୍ପୋର୍ଟାଣ୍ଟ କଥା ହେଉଛି କେମିତି ଯିବେ। କେମିତି ଯିବେ ତ ଆମର ଭୁବନେଶ୍ୱରରୁ କୋଇମ୍ବାଟୁରକୁ ଆପଣଙ୍କର କମ୍ୟୁନିକେସନ୍ ତ ମାନେ ଅଛି। ଆପଣ କ'ଣ ବାଏ ବସ୍ ଯାଇପାରିବେ, ବାଏ ଟ୍ରେନ୍ ଯାଇପାରିବେ ବା ବାଏ ଫ୍ଲାଇଟ୍ ବି ଯାଇପାରିବେ। ସୋ ଫାଷ୍ଟ ଯିବା ଆମେ ବାଏ ବସ୍ କଥା। ତ ବାଏ ବସ୍ କଥା ମୁଁ ଆପଣଙ୍କୁ କହିବି, ବସ୍ ଭୁବନେଶ୍ୱରରୁ ବା ଓଡ଼ିଶାରୁ କୋଇମ୍ବାଟୁରକୁ କେମିତି କ'ଣ ଯାଏ, ସେଇ ଉପରେ ମୋର କୌଣସି ବି ଆଇଡ଼ିଆ ନାହିଁ। ତ ମାନେ ପ୍ରାୟ ସବୁ ଲୋକ ଯେଉଁ ଉପରେ ଡିପେଣ୍ଡେଣ୍ଟ ହେଇକି ଥାଆନ୍ତି ଟ୍ରେନ୍। ତ ଟ୍ରେନ୍ କଥା ମୁଁ ଯଦି କହିବି, ଆପଣଙ୍କୁ ଟ୍ରେନ୍ରେ ମାନେ ଭୁବନେଶ୍ୱରରୁ କୋଇମ୍ବାଟୁର ଯିବା ପାଇଁକା ପଡ଼ିବ। ଆଉ ଆପଣ ଯଦି ଭୁବନେଶ୍ୱରରୁ କୋଇମ୍ବାଟୁର ଯାଉଛନ୍ତି ସ୍ଲିପରରେ, ଆପଣଙ୍କୁ 700, 800 କି 900, ମାନେ 700ରୁ 900 ଭିତରେ ହିଁ ଆପଣଙ୍କୁ ତା'ର ପ୍ରାଇସ୍ ପଳେଇ ଆସିବ। ଯଦି ଆମେ ଯିବା ଯଦି ଥାର୍ଡ଼ ଏସି ଆଡ଼କୁ, ଥାର୍ଡ଼ ଏସିରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି, 2000 ଅଛି। ହଁ, ବିବେକ ଏକ୍ସପ୍ରେସ୍ କଥା ମୁଁ କହୁଛି। ବିବେକ ଏକ୍ସପ୍ରେସରେ ମାନେ ଆମର ସେଟା ମୁଁ ଯେବେ ଯେହେତୁ ଯାଇଥିଲି ମୋର ମନେ ଅଛି, ସେଥିରେ ଥିଲା 1800 ସମଥିଙ୍ଗ ଥିଲା। ତ ଆପଣଙ୍କୁ 2000ରୁ 1800, 1700 ଏଇ ଭିତରେ ଆସିଯିବ ଥାର୍ଡ଼ ଏସିର ପ୍ରାଇସ୍। ଓହ୍ଲେଇ ସାରିବା ପରେ ଆପଣ ଯିବେ ବସଷ୍ଟାଣ୍ଡ, ଯେଉଁଟାର ନାଁ ହେଉଛି ଗାନ୍ଧୀପୁରମ ବସଷ୍ଟାଣ୍ଡ। ଆଉ ଗାନ୍ଧୀପୁରମ ବସଷ୍ଟାଣ୍ଡରେ ଆପଣଙ୍କୁ ମାନେ ପ୍ରତି ମାନେ କ'ଣ କହିଲେ, ପ୍ରତି ଘଣ୍ଟାଏ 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 ପ୍ରାୟ ମାନେ ଘଣ୍ଟାଏ ଘଣ୍ଟାଏ ଭିତରେ ଆପଣଙ୍କୁ ଗୋଟେ ବସ୍ ମିଳିବ ଗାନ୍ଧୀପୁରମରୁ, ଯେଉଁଟାକି ଯାଏ ଆମର ଇଶା ଫାଉଣ୍ଡେସନକୁ ଯାଏ। ଆଉ ସେଇ ବସଷ୍ଟାଣ୍ଡରୁ ଇଶା ଫାଉଣ୍ଡେସନର ମାନେ କ'ଣ କହିଲେ ଦୂରତାଟା ହେଉଛି 26-27 କିଲୋମିଟର। ଆପଣଙ୍କୁ 50 ମିନିଟ୍ ଲାଗିବ। ଆପଣଙ୍କୁ ସେଇ ବସ୍ର ଫେୟାର ପଡ଼ିଯିବ 40 ଟଙ୍କା। ତ ଆପଣ ଗାନ୍ଧୀପୁରମରୁ ବସ୍ ନେଲେ 40 ଟଙ୍କା ଦେଇକି ଇଶା ଫାଉଣ୍ଡେସନରେ ଯାଇକି ପହଞ୍ଚି ପାରିବେ। ଆଉ ଆପଣ ଓଲା ଉବେର, ତ ସେଇଟା ଓଲା ଉବେରର ପ୍ରାଇସ୍ ସବୁ ଜାଗାରେ ମାନେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତେଣୁ ମୁଁ ସେଇଟା ପୁରା ସିଓର ହେଇକି କହିପାରିବି ନାହିଁ। ଫ୍ଲାଇଟ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଫ୍ଲାଇଟ୍ ମାନେ ଏୟାରପୋର୍ଟ ଆପଣଙ୍କର ଇଶା ଫାଉଣ୍ଡେସନ୍ ଠାରୁ 41-42 କିଲୋମିଟର ପଳେଇ ଆସିବ। ଆଉ ଫ୍ଲାଇଟ୍ରେ ଯଦି ଆପଣ ଜର୍ଣ୍ଣି କରୁଛନ୍ତି ଭୁବନେଶ୍ୱରରୁ କୋଇମ୍ବାଟୁର, ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ 6000, 7000 ବା 7000 ପ୍ଲସ୍ ପଳେଇ ଆସିବ। ବଟ୍ 7000 ପ୍ଲସ୍ ସେଇ ମାନେ 6000, 7000 ସେଇ ପାଖାପାଖି ଆପଣଙ୍କୁ ଫ୍ଲାଇଟ୍ର ଟିକେଟ୍ ଖର୍ଚ୍ଚ ପଡ଼ିଯିବ। ତାପରେ ଜିନିଷ କ'ଣ, ପହଞ୍ଚି ସାରିଲା ପରେ ଆକୋମୋଡେସନ୍, ତ ରୁମ୍ ନେବା ପାଇଁକା ପଡ଼ିବ। ତ ଆପଣ ଯଦି ଚାହୁଁଛନ୍ତି କୋଇମ୍ବାଟୁର, ମାନେ ଫାର୍ଷ୍ଟ ଦିନ ଆପଣ ଯେତେବେଳେ କି ପହଞ୍ଚିବେ କୋଇମ୍ବାଟୁର, କୋଇମ୍ବାଟୁରରେ ବି ଆପଣଙ୍କୁ ଗାନ୍ଧୀପୁରମ ବସଷ୍ଟାଣ୍ଡ ପାଖରେ ବହୁତ ସାରା ହୋଟେଲ୍ସ ମାନେ ହୋଟେଲ ମିଳିଯିବ, ଆରାମସେ ବହୁତ ସାରା ହୋଟେଲ ମିଳିଯିବ। କୋଇମ୍ବାଟୁରରେ ରହିପାରିବେ କିମ୍ବା ଯଦି ଆପଣ ସକାଳୁ ସକାଳୁ ଯାଇକି କୋଇମ୍ବାଟୁରରେ ପହଞ୍ଚି ଯାଉଛନ୍ତି, ତ ଆପଣ ଡିରେକ୍ଟ ଇଶା ଫାଉଣ୍ଡେସନରେ ଯାଇକି ରହିପାରିବେ। ହଁ, ବଟ୍ ଇଶା ଫାଉଣ୍ଡେସନରେ ରହିବା ପାଇଁକା ହେଲେ ଆପଣଙ୍କୁ ଫାର୍ଷ୍ଟରୁ ମାନେ ଆଗରୁ ମାନେ 1 ମନ୍ଥ କି 2 ମନ୍ଥ ପୂର୍ବରୁ ଆପଣଙ୍କୁ ରୁମ୍ ବୁକ୍ କରିବା ପାଇଁକା ପଡ଼ିବ।
ଯେମିତି କହିଲି ଯେ ଆମକୁ ଆଗୁଆ ରୁମ୍ ବୁକ୍ କରିବା ପାଇଁ ପଡ଼ିବ, ତ ପ୍ରୋସିଜିଓର ହେଉଛି ଆପଣ ଗୁଗଲକୁ ଯିବେ, ଦେନ୍ ସର୍ଚ୍ଚ କରିବେ ଇଶା ଫାଉଣ୍ଡେସନ୍।
ତାପରେ ଈଶା ଫାଉଣ୍ଡେସନ୍ ଆପଣଙ୍କୁ ପଳେଇ ଆସିବ। ତାପରେ ଏଇଠି ଯେଉଁ ଲେଖା ହେଇଛି ଈଶା ୟୋଗା ସେଣ୍ଟର କୋଏମ୍ବାଟୁର, ଆପଣ ସେଇଠି କ୍ଲିକ୍ କରିବେ। ତାପରେ ଈଶାର ବହୁତ ସାରା ମାନେ ଯାହା ଯାହା ଫ୍ୟାସିଲିଟିସ୍ ଅଛି ବା ତା ଉପରେ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ, ଆପଣ କେମିତି ଯାଇପାରିବେ, how to get there, ବହୁତ ସାରା ଇନଫର୍ମେସନ୍ ଅଛି। ବଟ୍ ଆମକୁ କରିବାର ଅଛି କଟେଜ୍ ବୁକିଂ। ତ ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଆକୋମୋଡେସନ୍। ତ ସେଠି ଟୁ ଟାଇପ୍ର ଆକୋମୋଡେସନ୍ ଥାଏ। ଆପଣ ଯଦି ଭଲ୍ୟୁଣ୍ଟର ହେଇକି ଯାଉଛନ୍ତି, ଆପଣମାନଙ୍କୁ ଏମିତି ଟାଇପ୍ର ମାନେ ଯେମିତି ଆମେ ହଷ୍ଟେଲରେ ରହୁ, ସେଇଭଳିଆ ଆକୋମୋଡେସନ୍ ମିଳିଯିବ, ସେମିତି ରୁମ୍ ମିଳିଯିବ। ତ ଆମକୁ ବୁକ୍ କରିବାର ଅଛି କଟେଜ୍। ତ କଟେଜ୍ର ବୁକିଂ ପ୍ରୋସିଜିଓରଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପଳେଇ ଆସିଲା ଏବେ ଡେଟ୍। ସପୋଜ୍ ଆମକୁ ଯିବାର ଅଛି, ଆମେ ଡେଟ୍ ଅଗଷ୍ଟ 15, ଚେକ୍ଆଉଟ୍ ଅଛି ଅଗଷ୍ଟ 16। ତ ଏଇଟା ହେଉଛି ଆମେ ଆଭେଲେବିଲିଟି ବର୍ତ୍ତମାନ ଚେକ୍ କରିନେବା ଯେ କେଉଁଠି କେଉଁ ମାନେ ଜାଗାରେ ଆଭେଲେବିଲିଟି ଅଛି, ମାନେ କେଉଁ କେଉଁ କଟେଜ୍ ଆଭେଲେବୁଲ୍ ଅଛି। ସବୁଠି ଆପଣଙ୍କୁ ବହୁତ ହି ଟାଇପ୍ର କଟେଜ୍ ମିଳିବ, ଯେମିତିକି ବହୁତ ହି ହାଇ ପ୍ରାଇସ୍ର ମିଳିବ, ବହୁତ ହି ମାନେ ବହୁତ ମାନେ ମିଡ଼ିୟମ୍ ପ୍ରାଇସ୍ର ବି ମିଳିବ। ତ ଫାର୍ଷ୍ଟ ୱାନ୍ ହେଉଛି ଶିବପାଦମ। ତ ଶିବପାଦମରେ ଆପଣଙ୍କୁ କ'ଣ କ'ଣ ମିଳିବ? ଏଠି ଲେଖା ହେଇଛି two bed, ceiling fan, western toilet ଆଉ 30 minute walk from Dhyanalinga। ତାପରେ ଆପଣଙ୍କର ଏଠି ନନ୍ ଏସି ପାଇଁକି 990। ଦେନ୍ ଆଉ ଗୋଟେ ଅଛି କେଉଁଟା, ତିନି ଜଣ ଲୋକଙ୍କ ପାଇଁ 1400। ତ ଆପଣ I think ଏଇଟା ପର୍ଯ୍ୟନ୍ତ ମାନେ ଅଲରେଡ଼ି ବୁକ୍ ସରିଛି। ମୁଁ ଆପଣଙ୍କୁ କହିଥିଲି ନା, ମାନେ ବୁକ୍ ବହୁତ ହି ଜଲ୍ଦି ହେଇଯାଏ। ମାନେ ଅଗଷ୍ଟ 15 ପାଇଁକା ମୁଁ ଭିଡ଼ିଓଟା ସୁଟ୍ କରୁଛି, ଆପଣଙ୍କୁ ଦେଖାଇ ଦେଉଛି 31 ଜୁଲାଇରେ। ତ ଅଲରେଡ଼ି ଫିଲ୍ଅପ୍ ହେଇସାରିଛି। ତାପରେ ଦେଖିବା ଆଉ ଗୋଟେ ଶିବପାଦମର କଟେଜ୍। ତ ଶିବପାଦମ ସେଇ ସେମ୍ ନାଁରେ ଆପଣଙ୍କୁ ବହୁତ ସାରା କଟେଜ୍ ମିଳିଯିବ ଆଣ୍ଡ ଇଏ ବି ପୁରାପୁରି ଫୁଲ୍। ତ ଏଇଟାର ପ୍ରାଇସ୍ ଏଥିପାଇଁ କି ଅଧିକ ଯେ କାହିଁକି ନା ଏଥିରେ ଆପଣଙ୍କର ମାନେ ଗ୍ରୁପ୍ ଯାଇକି ରହିପାରିବେ, ଯେମିତିକି ଫୋର୍ ପିପୁଲ୍, ଫାଇଭ୍ ପିପୁଲ୍, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯେତେବେଳେ ଚେକ୍ ମାନେ କୌଣସି କଟେଜ୍ ବାଛୁଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ଦେଖିବେ ଯେ ତାହାର ମାନେ ଡିଷ୍ଟାନ୍ସଟା କେତେ ଅଛି। ଯଦି ବହୁତ ହି ବେଶୀ ୱାନ୍ ଆୱାର, ଆମର ଏଇଟା ଲେଖା ଅଛି 30 minute walk from Dhyanalinga। ଗୋଟେ ଗୋଟେ କଟେଜ୍ ଅଛି one hour walk from Dhyanalinga। ତ ଆପଣ ଯଦି ବହୁତ ହି ଦୂରରେ ରହୁଛନ୍ତି, ତ ଚାଲିକି ଯିବା ପାଇଁ ତ ଅସୁବିଧା ହେବ। ଅଲରେଡ଼ି ସବୁ ବୁକ୍ ହେଇସାରିଛି। ସେଥିପାଇଁ ମୁଁ ଆପଣଙ୍କୁ କହିଲି ମାସେ କି 2 ମାସ ପୂର୍ବରୁ ବୁକ୍ କରିଦେବେ। ତ ଏଇଟା କେବଳ ଅଛି ଷ୍ଟାଣ୍ଡାର୍ଡ଼। ତ ଏଇଟାରେ ମେ ବି ଏଇଟାରେ ବୁକିଂ ହେଇନାହିଁ। ତ ଏଇଟା ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ। ତ ଏମିତି ବହୁତ ହି ସାରା ଆପଣ ଆପଣଙ୍କ ବଜେଟ୍ ଅନୁସାରେ ଆପଣ ବହୁତ ସାରା ଦେଖିନେବେ ଆପଣଙ୍କୁ କେଉଁଟା ଠିକ୍ ଠାକ୍ ଲାଗିବ। ଆମେ ତ ରହିଥିଲୁ ଶିବପାଦମରେ, କାହିଁକି ନା ଆମର ବି ଏବେ ପ୍ଲାନିଂ ହେଇଥିଲା। ଆମେ ବହୁତ ହି ଇନଷ୍ଟାଣ୍ଟ, ମାନେ ତଥାପି ଗୋଟେ ମାସ ପୂର୍ବରୁ କରିଥିଲୁ, କିନ୍ତୁ ସେଇ ଟାଇମ୍ରେ ମୁଁ ଜାଣିନି କ'ଣ ପାଇଁ ମିଳିନଥିଲା ପାଖାପାଖି। ଆମେ ଶିବପାଦମରେ ହିଁ ରହିଥିଲୁ। ତ ଆମେ ଦେଖିବା କେଉଁଟା। ଆମେ ଏଇଠି ଦେଖିଲେ ଯେ ନନ୍ ଏସି ଟୁ ପିପୁଲଙ୍କ ପାଇଁ 990। ତ ଆମେ ଆଡ଼୍ କରିଦେବା। ତ ଆଡ଼୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଲା ଭ୍ୟୁ କାର୍ଟ। ତ ଆମେ କାର୍ଟକୁ ଯିବା। ଆପଣ ଏଠି ମାନେ ଆପଣଙ୍କୁ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବନି, ଆପଣ କେବଳ ବୁକିଂ କରିବେ। ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏକା ଦେଇକି ଆପଣ ଯେତେବେଳେ ଏଠି ଲଗ୍ଇନ୍ କରିବେ, ଆପଣଙ୍କୁ ତାପରେ ତାର ନେକ୍ସଟ ଷ୍ଟେପ୍ ପ୍ରୋସିଜିଓର ସବୁ ପଳେଇ ଆସିବ। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ଆମେ ବୁକ୍ କରିଥିଲୁ ଶିବପାଦମରେ। ସୋ ଏଇଟା ହେଉଛି ନନ୍ ଏସି ଆଉ ଟୁ ପିପୁଲଙ୍କ ପାଇଁ। ତ ରୁମ୍ର ଟୁର୍ଟା ମୁଁ ଆପଣଙ୍କୁ ଦେଇଦେଉଛି। ତ ବାହାରେ ଆପଣଙ୍କୁ ଗୋଟେ ର୍ୟାକ୍ ମିଳିଯିବ ଆପଣଙ୍କ ସୁଜ୍ ରଖିବା ପାଇଁ, ଆଉ ଦୁଇଟା ସିମ୍ପଲ୍ ବେଡ଼୍ ମିଳିବ, ଆଉ ବେଶୀ କିଛି ଡେକୋରେସନ୍ ଆପଣଙ୍କୁ ମିଳିବନି। ବହୁତ ହି ସିମ୍ପଲ୍ ରୁମ୍ ଆପଣଙ୍କୁ। ତାପରେ ମିଳିବ କପରର ଦୁଇଟା ଗ୍ଲାସ୍ ଆଉ ଗୋଟେ ଜଗ୍ ପାଣି ପିଇବା ପାଇଁକା। ଆଉ ସେଠି ଗୋଟେ ର୍ୟାକ୍ ବି ଅଛି, ମାନେ ଡ୍ରେସ୍ ପତ୍ର ରଖିବା ପାଇଁ। ଆଉ ମାନେ ଆପଣଙ୍କୁ ରୁମ୍ ସାଙ୍ଗରେ ଆଟାଚ୍ ୱାସରୁମ୍ ବି ମିଳିଯିବ। ତାପରେ ହେଉଛି ଆଉ ମାନେ ମୁଁ କହିବି ସେଠାକାର ମାନେ ବହୁତ ହି ହାଇଜେନିକ୍, ମାନେ ବହୁତ ହି ମେଣ୍ଟେନ୍ କରନ୍ତି, ବହୁତ ସଫାସଫି। ତାପରେ ଏଇଟା ହେଉଛି ତାର ମାନେ ଝରକା ଆରପଟର ଭ୍ୟୁଟା, ଆଉ ବହୁତ ସୁନ୍ଦର ବି। ଆଉ ଯେମିତି ମୁଁ ଆପଣଙ୍କୁ ରୁମ୍ଟା ଦେଖେଇଲି, ବହୁତ ହି ସିମ୍ପଲ୍, ଆଉ ମାତ୍ର ଦୁଇଟା ବେଡ଼୍, ଗୋଟେ ର୍ୟାକ୍ ଆଉ ମାତ୍ର ପାଣି ଗ୍ଲାସ୍ ଦୁଇଟା। ତ ଏଇଟା ଥିଲା ରୁମ୍ର ଟୁର୍।
ନେକ୍ସଟ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି। ଆପଣ ଯଦି ଯାଉଛନ୍ତି, ଆପଣ ଟ୍ରାଏ କରିବେ ଯେ ଯେତେ ଜଲ୍ଦି, ମାନେ ଆପଣଙ୍କର ଯେତେବେଳେ ଚେକ୍ ଇନ୍ ଟାଇମ୍ ଥିବ, ସେ ପାଖାପାଖି ଯିବେ ହେରି ଭିତରକୁ, କାହିଁକି ନା ସେଠି ଯେଉଁଠି ଖାଇବା ମିଳେ ତାର ପ୍ରପର୍ ଟାଇମ୍ ଅଛି। ସେଇ ଟାଇମ୍ରୁ ଗୋଟେ ମିନିଟ୍ ବି ଏପଟ ସେପଟ ହେଲେ ଆପଣଙ୍କୁ ସେ ପୁରାପୁରି ମାନେ ସେଇ ଯେଉଁ ହଲ୍ ଖାଇବା ପାଇଁକା ହଲ୍ ଥାଏ, ସେ ହଲ୍ ପୁରା ବନ୍ଦ ହେଇଯିବ, ଆପଣ ଭିତରକୁ ଜମା ବି ଯାଇପାରିବେ ନାହିଁ। ତ ଆମେ ବୁଝିଗଲେ ଫାର୍ଷ୍ଟ କେମିତି ଆସିବା। ତାପରେ ନେକ୍ସଟ ଆମେ ବୁଝିଲେ ଯେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜାଗା ଅଛି।
ତାପରେ ମୁଁ ଆପଣଙ୍କୁ ଇଶା ଫାଉଣ୍ଡେସନ୍ ମୁଁ ଯେଉଁ ଯାଇଥିଲି, ତାର ଭିତରର ଯାହା ଯାହା ଭିଡ଼ିଓଜ୍ ଅଛି ବା କ'ଣ କ'ଣ ମାନେ ସୁନ୍ଦର ସୁନ୍ଦର ଜାଗା ଅଛି ବା ଯାହା ଯାହା ଅଛି, ଆଉ ବହୁତ ସାରା ଇନଫର୍ମେସନ୍ ସେୟାର କରିବି। ପୁଣି ଦେଖା ହେବ ଆର ନେକ୍ସଟ ପାର୍ଟରେ, ଆଉ ସେଥିରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।